ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଦିଆଯିବ ଏବଂ ଏହା ସହିତ କେଉଁ କେଉଁ ଦାନ କଲେ ଜୀବନରେ କି କି ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ ସେ ବିଷୟରେ ମଧ୍ୟ ଆଜିର ବିଶେଷ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଗୁଡ଼ିକ ଲେଖିବେ। ପ୍ରଶ୍ନ ଗୁଡ଼ିକ ଜ୍ୟୋତିଷ ସମ୍ବନ୍ଧୀୟ ହୋଇଥିବା ଆବଶ୍ୟକ କିମ୍ବା ଆପଣଙ୍କର ଯଦି କିଛି ସମସ୍ୟା ରହିଛି ଜାତକ ଅନୁଯାୟୀ, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଲେଖିବେ ଏବଂ ଭଲ ସୁନ୍ଦର ଭାବରେ ଲେଖିବେ ଏବଂ ଅକ୍ଷର ପଢ଼ି ହେଉଥିବ ଯେମିତି, ବୁଝି ହେଉଥିବ ଯେମିତି, ସେଭଳି ଲେଖିବେ। ନିଜ ଜନ୍ମ ଜାତକର ରାଶି, ନକ୍ଷତ୍ର ଏବଂ ଲଗ୍ନର ସ୍ଥିତି ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି ଆପଣଙ୍କର ଜାତକରେ, କେଉଁ କେଉଁ ଭାବରେ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି ତାକୁ ଲେଖିବେ। ଆପଣ ଯଦି ଆଗରୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତାହେଲେ କିଛି ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପୁନଶ୍ଚ ଦିଆଯିବ, କିନ୍ତୁ ଏକା ପ୍ରକାର ପ୍ରଶ୍ନ କେବେ ବି ପଚାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୀବନରେ ଦାନର ମହତ୍ତ୍ୱ ଅନେକ ରହିଛି। ସବୁଠାରୁ ଶ୍ରେଷ୍ଠ ଦାନ ଯଦି କହିବା ଆମେ, ଜ୍ଞାନ ଦାନ ଅତି ଶ୍ରେଷ୍ଠ ଅଟେ। କାରଣ ଜ୍ଞାନ ଦାନ କଲେ ବ୍ୟକ୍ତିବିଶେଷର ଜ୍ଞାନ ସରିଯାଏ ନାହିଁ, କିନ୍ତୁ ତାହା ଦିନକୁ ଦିନ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏ ବିଷୟରେ ଆଗକୁ ଆହୁରି ଅନେକ କଥା ରହିଛି, ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମ ପ୍ରଶ୍ନ ନେଇଯିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅନ୍ତର୍ୟାମୀ ଦାସ। ସେ ତାଙ୍କ ପୁଅ ବିଷୟରେ ଜାଣିବାକୁ ଚାହିଁଛନ୍ତି। ପୁଅର ନାମ ହେଉଛି ମନୋଜ। ରାଶି ତାଙ୍କର ସିଂହ, ଲଗ୍ନ ବିଛା, ନକ୍ଷତ୍ର ମଘା। ରାଜନୀତି କଲେ ଫ୍ୟୁଚର ଅଛି କି ସେ ପଚାରିଛନ୍ତି। ଜମି ଯାନବାହନର ଯୋଗ କ'ଣ ରହିଛି ଏବଂ ତାର ଫ୍ୟୁଚର କେମିତି ରହିଛି, ରାଜଯୋଗ ଅଛି କି, ମଙ୍ଗଳ ଲଗ୍ନାଧିପତି ଷ୍ଟ୍ରଙ୍ଗ ଅଛି ନା ୱିକ୍ ଅଛି। ଅନ୍ତର୍ଯାମୀ ବାବୁ, ଆପଣଙ୍କର ପୁଅର ଜନ୍ମଜାତକ ବହୁତ ଭଲ ରହିଛି ଏବଂ ଜନ୍ମଜାତକରେ ଯଦି ଦେଖିବା, ଲଗ୍ନରେ ବୃହସ୍ପତି ବସିଛନ୍ତି ଏବଂ ଚତୁର୍ଥ ଘରେ ଶନି ବସିଛନ୍ତି, ଷଷ୍ଠ ଘରେ କେତୁ ବସିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରବି, ଚନ୍ଦ୍ର, ଶୁକ୍ର ବସିଛନ୍ତି, ଏକାଦଶରେ ବୁଧ, ମଙ୍ଗଳ ବସିଛନ୍ତି ଏବଂ ଦ୍ୱାଦଶରେ ରାହୁ ବସିଛନ୍ତି। ଜନ୍ମକୁଣ୍ଡଳୀରେ ମଙ୍ଗଳ ଏକାଦଶ ସ୍ଥାନରେ ରହିଛି, ବଳବାନ ନିଶ୍ଚିତ ପକାଇ ରହିଛି ଏବଂ ଲଗ୍ନ ମଧ୍ୟ ବଳବାନ ରହିଛି ଏବଂ ଜନ୍ମକୁଣ୍ଡଳୀରେ ଶଶ ନାମକ ରାଜଯୋଗ ଶନିଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଜନ୍ମକୁଣ୍ଡଳୀରେ ଜମି ଯାନବାହନର ଯୋଗ ରହିଛି, ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ ରହିଛନ୍ତି, ତେଣୁ ବହୁତ ଭଲ ସ୍ଥିତିରେ ରହିଛନ୍ତି। ମଙ୍ଗଳ ବି ଭଲ ଉତ୍ତମ ସ୍ଥିତିରେ ରହୁଥିବାରୁ ଏସବୁ ଯୋଗ ରହିଛି। ଏବଂ ରାଜନୀତି କଥା ଯେଉଁ ପଚାରୁଛନ୍ତି, ଶନି ଯିଏକି ସେବାକାରକ ଗ୍ରହ, ସେ ମୂଳ ତିକୋଣି ଘରେ ବହୁତ ଭଲ ରହିଛନ୍ତି ଏବଂ ରବି ମଧ୍ୟ ତାଙ୍କ ନିଜ ସ୍ୱସ୍ଥାନରେ ରହିଛନ୍ତି। ତେଣୁ ରାଜନୀତିର ଯୋଗ ନିଶ୍ଚିତ ପ୍ରକାରେ ଜନ୍ମକୁଣ୍ଡଳୀରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଭାର୍ଗବୀ ପ୍ରଧାନ। ସେ ପଚାରୁଛନ୍ତି ତାଙ୍କର ଧନୁ ରାଶି, ପୂର୍ବାଷାଢ଼ ଧନୁ, ଲଗ୍ନ ହେଉଛି କନ୍ୟା ଲଗ୍ନ। ସେ ଶ୍ଵେତ ପ୍ରବାଳଟିଏ ଲଗାଇଛନ୍ତି ବା ତାକୁ ଆମେ ଇଂରାଜୀରେ କହିଲେ ହ୍ୱାଇଟ୍ କୋରାଲଟିଏ ଲଗାଇଛନ୍ତି, ଏହା ତାଙ୍କୁ ସୁଟ୍ କରୁଛି କି ନାହିଁ ସେ ପଚାରୁଛନ୍ତି। ଆପଣ ଯେଉଁ ଶ୍ଵେତ ପ୍ରବାଳ ଲଗାଇଛନ୍ତି, ନିଶ୍ଚିତ ପ୍ରକାରେ ଏ ଲଗ୍ନ ପାଇଁ ଏତେ ଶୁଭଙ୍କର ନୁହେଁ, କିନ୍ତୁ ଯଦି ଆପଣଙ୍କୁ କିଏ ପ୍ରେସକ୍ରାଇବ୍ କରିଥିବେ, ଯଦି ମାଙ୍ଗଳିକ ଦୋଷ ପାଇଁ, ସର୍ଟ ଟେମ୍ପର, ଆଙ୍ଗଜାଇଟି ଯେଉଁ ରହୁଛି, ଟେନସନ୍ ରହୁଛି କିମ୍ବା ସୁଇସାଇଡ଼ାଲ ଟେଣ୍ଡେନ୍ସି ଯେଉଁ ସବୁ ରହୁଛି, ଏସବୁ ପାଇଁ ଶ୍ଵେତ ପ୍ରବାଳ ଲଗାଯାଏ। ଏବଂ କିଛି ଗାଇନିକ୍ ସମସ୍ୟା ଧରନ୍ତୁ ମିସକ୍ୟାରେଜ୍ ପାଇଁ ମଧ୍ୟ ଶ୍ଵେତ ପ୍ରବାଳ ଲଗାଯାଏ। ଯଦି ସେ ସମସ୍ୟାରେ ଆପଣ ପୀଡ଼ିତ ରହିଛନ୍ତି, ତାହେଲେ ଇଏ ଆପଣଙ୍କୁ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ କେଉଁ ଦାନ କଲେ କି କି ଶୁଭଫଳ ମିଳେ। ପ୍ରଥମ କଥା ହେଉଛି, ଯଦି ଆପଣ ଜୀବନରେ କାହାକୁ ଅନ୍ନ ଦାନ କରୁଛନ୍ତି, ତାହେଲେ ଜୀବନରେ ସୁଖ ଲାଭ ହୁଏ ଏବଂ ଜୀବନରେ ଅନେକ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୁଏ। ଏବଂ ଯଦି ଭୂମି ଦାନ କାହାକୁ କରୁଛନ୍ତି, ତାହେଲେ ଆୟୁ ବୃଦ୍ଧି ହୁଏ ଏବଂ ଉତ୍ତମ ଗୃହ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ବିଷୟରେ ଆହୁରି ଅନେକ କିଛି ରହିଛି ତଥ୍ୟ, ମୁଁ ଆପଣମାନଙ୍କୁ ଆଗକୁ ଦେବି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନଟିଏ ନେବା, ଯାହାକି ପଚାରିଛନ୍ତି ବିଦ୍ୟା ବତୀ ସାହୁ। ମୀନ ଲଗ୍ନରେ ବୁଧ ଗ୍ରହ ରହିଲେ ମ୍ୟାରେଜ୍ ଲାଇଫ୍ କିପରି ରହିବ ସେ ପଚାରିଛନ୍ତି। ମୀନ ଲଗ୍ନରେ ବୁଧ ହେଉଛନ୍ତି ସପ୍ତମାଧିପତି ଏବଂ ଚତୁର୍ଥାଧିପତି ହୋଇ ନିଚସ୍ଥ ରହିଛନ୍ତି ମୀନ ଲଗ୍ନରେ, କିନ୍ତୁ ବୃହସ୍ପତିଙ୍କ ଦ୍ୱାରା ସେ ଯଦି ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିଥିବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ପ୍ରକାରେ ସୁଖପ୍ରଦ ହେବ। ଏବଂ ଯେହେତୁ ସପ୍ତମାଧିପତି ଲଗ୍ନରେ ବସି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛି, ସେ ଦୃଷ୍ଟିରୁ ମଧ୍ୟ ବିଚାର କଲେ ବୈବାହିକ ଜୀବନ ସୁଖପ୍ରଦ ହେବ ନିଶ୍ଚିତ ପ୍ରକାରେ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ପ୍ରିୟାଂଶୀ ପ୍ରଜ୍ଞା। ସେ ଲେଖିଛନ୍ତି, କନ୍ୟା ରାଶିର ସପ୍ତମରେ ଶନି ବୃହସ୍ପତି ଥିଲେ ବିବାହ ଶୀଘ୍ର ହେବା ପାଇଁ ପ୍ରତିକାର ଗୁଡ଼ିକ କୁହନ୍ତୁ। ଶନି ଯେହେତୁ ବସିଛନ୍ତି ସପ୍ତମରେ, ନିଶ୍ଚିତ ପ୍ରକାର ବିବାହ ବିଳମ୍ବିତ କରିବେ ଏବଂ କାରକ ଗ୍ରହ ମଧ୍ୟ ସପ୍ତମ ଭାବରେ ବସି ବିବାହକୁ ବିଳମ୍ବିତ କରୁଛନ୍ତି। ତେଣୁ ବିବାହ ଶୀଘ୍ର ହେବା ପାଇଁ ଆପଣ ପ୍ରତ୍ୟେକ ଦିନ ମା କାର୍ତ୍ତାୟନୀଙ୍କର ମନ୍ତ୍ର ଜପ କରନ୍ତୁ 108 ଲେଖାଏ ଏବଂ ଗୁରୁବାର ବ୍ରତ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, ଦାନର ମହତ୍ତ୍ୱ ଅନେକ ରହିଛି। ସେଇଭଳି ଯଦି ଆପଣ ଜୀବନରେ ଗୋ ଦାନ କରୁଛନ୍ତି, ତାହେଲେ ବ୍ରହ୍ମ ହତ୍ୟା ଯଦି ଲାଗିଥିବ, ସେ ସକଳ ପାପରୁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମୁକ୍ତି ମିଳିବ। ଏବଂ ଯଦି କାହାକୁ ବସ୍ତ୍ର ଦାନ କରୁଛନ୍ତି, ତାହେଲେ ସୌଭାଗ୍ୟ ବୃଦ୍ଧି ହୁଏ ଏବଂ ଜୀବନରେ ଅନ୍ନ ବସ୍ତ୍ରର ଅଭାବ ରୁହେ ନାହିଁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନଟିଏ ନେଇଯିବା, ଯାହାକି ପଚାରିଛନ୍ତି ଦିଲ୍ଲୀପ ପ୍ରଧାନ। ଦିଲ୍ଲୀପ ପ୍ରଧାନ ପଚାରିଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଛି ନା ନାହିଁ, କେବେ ହେବ ବୋଲି ସେ ଲେଖିଛନ୍ତି। ତାଙ୍କର ଜନ୍ମ ଜାତକର ସ୍ଥିତି ସେ ଦେଇଛନ୍ତି। ପ୍ରଥମ କଥା ହେଉଛି ତାଙ୍କର ହେଉଛି ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ମୀନ ଲଗ୍ନ। ମୀନ ଲଗ୍ନରେ ମଙ୍ଗଳ ବସିଛନ୍ତି ଏବଂ ତୃତୀୟରେ ବୃହସ୍ପତି ବସିଛନ୍ତି, ଚତୁର୍ଥରେ ଚନ୍ଦ୍ରମା ବସିଛନ୍ତି, ଷଷ୍ଠରେ ଶୁକ୍ର କେତୁ ବସିଛନ୍ତି, ସପ୍ତମରେ ରବି ବସିଛନ୍ତି ଏବଂ ଅଷ୍ଟମରେ ବୁଧ ବସିଛନ୍ତି, ଦଶମରେ ଶନି ବସିଛନ୍ତି। ଆପଣଙ୍କ ଜନ୍ମଜାତକରେ ଯଦି ଦେଖିବା, ଶନି ରବିଙ୍କର ସ୍ଥିତି ବହୁତ ଭଲ ରହିଛି, ବୃହସ୍ପତି ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଆପଣଙ୍କ ଜନ୍ମଜାତକରେ ରହିଛି, ଏହା ସହିତ ପ୍ରାଇଭେଟ ସର୍ଭିସର ଯୋଗ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ଦଶା ଯଦି ଦେଖିବା, ଏବେ ପ୍ରାୟତଃ ଆପଣଙ୍କର ବୋଧେ ହୁଏ ବୃହସ୍ପତି ମହାଦଶା ଭୋଗ ହେଉଥିବ, କାରଣ ଦଶା ବିଷୟରେ ଆପଣ କିଛି ଲେଖିନାହାନ୍ତି। ଯଦି ବୃହସ୍ପତିରେ ରବି ଏବଂ ବୃହସ୍ପତିରେ ମଙ୍ଗଳ ଦଶା ଚାଲୁଥିବ ଏବେ, ତାହେଲେ ଆପଣଙ୍କ ପାଇଁ କିଛି ସୁଯୋଗ ନିଶ୍ଚିତ ପ୍ରକାର ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ରହିବ। ତେଣୁ ପରିଶ୍ରମ ଆପଣ ଜାରି ରଖନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଫଳ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ପଚାରିଛନ୍ତି ଅମିତ କୁମାର ନାୟକ। ସେ ପଚାରିଛନ୍ତି କେଉଁ ଚାକିରି ହେବ, ସରକାରୀ ନା ବେସରକାରୀ? ତାଙ୍କର ରାଶି ହେଉଛି କୁମ୍ଭ, ଲଗ୍ନ ହେଉଛି ସିଂହ ଲଗ୍ନ। ତାଙ୍କର ଜନ୍ମକୁଣ୍ଡଳୀର ଗ୍ରହଚକ୍ର ଯଦି ଦେଖିବା, ସିଂହ ଲଗ୍ନର ଦ୍ୱିତୀୟ ଭାବରେ ରବି ବସିଛନ୍ତି ଏବଂ ଶୁକ୍ର, ବୁଧ, ବୃହସ୍ପତି, ରାହୁ ତୃତୀୟ ସ୍ଥାନରେ ବସିଛନ୍ତି। ସପ୍ତମ ସ୍ଥାନରେ ଚନ୍ଦ୍ର, ଶନି ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ବସିଛନ୍ତି, ନବମ ସ୍ଥାନରେ କେତୁ ବସିଛନ୍ତି। ଅମିତ କୁମାର ନାୟକ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କିଛି କିଛି ରହିଛି, କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନାହିଁ। ଭାଗ୍ୟାଧିପତି ମଙ୍ଗଳ ନିଚସ୍ଥ ବସିଛନ୍ତି ଏବଂ ଆପଣଙ୍କର କର୍ମ କ୍ଷେତ୍ର ଯଦି ଦେଖିବା, କର୍ମକ୍ଷେତ୍ର ବି ଜନ୍ମକୁଣ୍ଡଳୀରେ ଭଲ ନାହିଁ ଏବଂ ପାପକର୍ତ୍ତରୀ କର୍ମକ୍ଷେତ୍ରରେ ଯଦି ଦେଖିବା, କର୍ମାଧିପତି ଯିଏକି ରାହୁଙ୍କର ପ୍ରଭାବରେ ପୀଡ଼ିତ ରହିଛି। ତେଣୁ ଏସବୁ କାରଣରୁ ନିଶ୍ଚିତ ପ୍ରକାରେ କିଛି କିଛି ସମସ୍ୟା ଉପୁଜିବ। କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ବିଶେଷ କରି ଯଦି ଦେଖିବା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆପଣଙ୍କର ଯୋଗ ରହିଛି, ଆପଣ ପରିଶ୍ରମ ଜାରି ରଖନ୍ତୁ। କିନ୍ତୁ ଯେହେତୁ ଲକ୍ ଆପଣଙ୍କର ଫେଭର କରୁନାହିଁ, ତେଣୁ କିଛି ବିଳମ୍ବିତ ହୋଇପାରେ। କିନ୍ତୁ ପ୍ରାଇଭେଟର ସର୍ଭିସର ଯୋଗ ମଧ୍ୟ ଆପଣଙ୍କର ଅନେକ ରହିଛି, କାରଣ ଶନି ଗ୍ରହଟି ଆପଣଙ୍କ ଯଦି ଦେଖିବା ତା ମୂଳ ତିକୋଣି ରାଶିରେ ରହିଛି ଏବଂ ଦିଗ୍ବଳି ରହିଥିବାରୁ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରକାରେ ସେ ଦିଗରେ ଅନେକ ପ୍ରାପ୍ତ ହେବ। କିନ୍ତୁ ଦ୍ୱିତୀୟ ସ୍ଥାନରେ ଯେହେତୁ ରବି ବସିଛନ୍ତି ବୁଧଙ୍କ ଘରେ, ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସର ମଧ୍ୟ ଯୋଗ ରହିଛି। ପରିଶ୍ରମ ଜାରି ରଖନ୍ତୁ ଏବଂ ଏହା ସହିତ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆପଣ ଚେଷ୍ଟା କରିଚାଲନ୍ତୁ, ସେ ଆପଣଙ୍କ ପାଇଁ ସଫଳତା ରହିଛି। କିନ୍ତୁ ଏବେ ଯେଉଁ ସମୟ ଆପଣଙ୍କର ଚାଲୁଛି, ସେ ସମୟ ଆପଣଙ୍କର ସପକ୍ଷରେ ଯାଉନାହିଁ, କାରଣ ଆପଣଙ୍କର ଶନି 7.5 ଭୋଗ ହେଉଛି। ତେଣୁ ନିଶ୍ଚିତ ପ୍ରକାରେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ହେବ, ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବ ଏବଂ ସମସ୍ୟା କିଛି ରହିବ। ଆପଣଙ୍କର ଜନ୍ମ ଜାତକରେ ବିଶ୍ୱ ନାମକ ଏକ ଅଶୁଭ ଯୋଗ ରହିଛି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହେବ ବା ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ପ୍ରାୟତଃ ଲାଗି ରହିବ। ସେଥିପାଇଁ ଆପଣ ନିୟମିତ ଭାବେ ଶିବଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ କ୍ଷୀର କିମ୍ବା ଜଳରେ ଅଭିଷେକ କରାନ୍ତୁ। ଏବଂ ଭାଗ୍ୟାଧିପତି ଯେହେତୁ ଦୁର୍ବଳ ରହିଛନ୍ତି, ମଙ୍ଗଳଙ୍କ ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ପ୍ରାତଃ ସମୟରେ ପାଠ କରନ୍ତୁ ଏବଂ ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ବାଧା ପ୍ରତିବନ୍ଧକ ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ ଏବଂ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି, କିନ୍ତୁ ଲକ୍ ଆପଣଙ୍କୁ ସପୋର୍ଟ କରୁନାହିଁ। ଯଦି ଆପଣଙ୍କର ବୟସ ହୋଇଯାଇଛି ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ ପଛରେ ଚେଷ୍ଟା ନକରି ଆପଣ ପ୍ରାଇଭେଟ୍ ଜବ୍ରେ ଚେଷ୍ଟା କରନ୍ତୁ। ଅନେକ ସୁଯୋଗ ଯେହେତୁ ରହିଛି, ଶନି ଯେହେତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ବଳବାନ ରହିଛି। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଦାନ ସମ୍ପର୍କରେ ଯଦି ଦେଖିବା, ଯେଉଁ ବ୍ୟକ୍ତି କନ୍ୟାଦାନ କରେ ମାତୃଦୋଷ ଖଣ୍ଡନ ହୋଇଥାଏ ଏବଂ ସେ ପୁଣ୍ୟଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ କରିଥାଏ। ଏବଂ ଯଦି ଆପଣ ଚକ୍ଷୁ ଦାନ କାହାକୁ କରୁଛନ୍ତି ତାହେଲେ ରବି ଚନ୍ଦ୍ରଙ୍କର ଯେଉଁ ଗ୍ରହଜନିତ ପୀଡ଼ା ରହିଥାଏ ତାହେଲେ ମଧ୍ୟ ଦୂରୀଭୂତ ହୋଇଥାଏ ଏବଂ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ତ ସମ୍ଭବ ନୁହେଁ, କାରଣ ଜଣେ କେବେ ବଞ୍ଚିଥିବା ଅବସ୍ଥାରେ ଚକ୍ଷୁ ଦାନ କରିବ ନାହିଁ। ଏହା ବହୁତ ସେମିତି କିଛି କେସ୍ ନ ଆସିଲେ ଏହା ସମ୍ଭବପର ନୁହେଁ। ଯଦି ଆପଣ କାହାକୁ ପୁସ୍ତକ ଦାନ କରୁଛନ୍ତି ତାହେଲେ ଆପଣଙ୍କର ବଂଶବୃଦ୍ଧି ହୋଇଥାଏ ଏବଂ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ ଏବଂ ଆପଣଙ୍କର ରାହୁ ଗ୍ରହଙ୍କର ଯେଉଁ ପୀଡ଼ା ରହିଥାଏ ସେ ପୀଡ଼ା ଦୂରୀଭୂତ ହୋଇଥାଏ ଏବଂ ସନ୍ତାନକୁ ନେଇ ଯେଉଁ ସମସ୍ୟା ରହିଥାଏ ସେ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ମନୋଜ କୁମାର ମୁଦୁଲି। ସେ ପଚାରିଛନ୍ତି ତାଙ୍କ ଭଉଣୀଙ୍କ ବିଷୟରେ, ବର୍ତ୍ତମାନ ସମୟ ଏବଂ ଭବିଷ୍ୟତ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବିଛା ଲଗ୍ନ। ତାଙ୍କର ଏବେ ରାହୁ ମହାଦଶା ଭୋଗ ହେଉଛି। ସେ ତାଙ୍କର ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ, ଲଗ୍ନରେ ମଙ୍ଗଳ କେତୁ ବସିଛନ୍ତି ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ବକ୍ରି ଅଛନ୍ତି ଏବଂ ଦଶମ ସ୍ଥାନରେ ରବି ବୁଧ ବସିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଚନ୍ଦ୍ର ବସିଛନ୍ତି, ଦ୍ୱାଦଶରେ ଶନି ବସିଛନ୍ତି। ତାଙ୍କର ଯଦି ସମସ୍ୟା ଦେଖିବା, ପ୍ରାୟତଃ ହୁଏତ ତାଙ୍କର ଭାଗ୍ୟ ତାଙ୍କ ସପୋର୍ଟରେ ରହିଲେ ମଧ୍ୟ ଏଇ ଯେଉଁ ସମୟ ନିଶ୍ଚିତ ପ୍ରକାରେ ମାନସିକ ଦୁଶ୍ଚିନ୍ତା, ମାନସିକ ଅସ୍ଥିରତା ଲାଗି ରହିବ। ବିଶେଷ କରି ବୈବାହିକ ଯଦି ବିବାହ କରିଛନ୍ତି ତାହେଲେ ବୈବାହିକ ଜୀବନରେ କିଛି କିଛି ସୁଖ ହାନି ହେବାର ମଧ୍ୟ ଯୋଗ ରହିଛି, ମତ ପାର୍ଥକ୍ୟ ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆଉ କିଛି ଦାନ ସମ୍ପର୍କରେ। ଯଦି ଆପଣ କାହାକୁ ଜଳ ଦାନ କରୁଛନ୍ତି ତାହେଲେ ଏହା ଏକ ମହାପୁଣ୍ୟ ଅଟେ। ଚନ୍ଦ୍ରଙ୍କର ଯେଉଁ ଦୋଷ ଗୁଡ଼ିକ ଲାଗି ରହିଥାଏ ସେ ଦୋଷ ଗୁଡ଼ିକ ଦୂରୀଭୂତ ହୋଇଥାଏ ଏବଂ ଏହା ଫଳରେ ମାଙ୍କର ଯଦି ସୁଖ କିଛି ହାନି ହୋଇଥାଏ ସେ ସୁଖ ମଧ୍ୟ ଆପଣଙ୍କ ଜୀବନରେ ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣ କାହାକୁ ସୁବର୍ଣ୍ଣ ଦାନ କରୁଛନ୍ତି ତାହେଲେ ବ୍ୟକ୍ତିବିଶେଷ ଦୀର୍ଘାୟୁ ହୁଏ, ରୋଗରୁ ମଧ୍ୟ ମୁକ୍ତି ପାଏ। ଯଦି ଆପଣ କାହାକୁ ରୂପା ଦାନ କରୁଛନ୍ତି ତାହେଲେ ଶୁକ୍ର ଗ୍ରହଙ୍କର ପୀଡ଼ା ଯଦି ଲାଗି ରହିଥାଏ ସେ ପୀଡ଼ାରୁ ଆପଣ ମୁକ୍ତି ପାଇବେ ଏବଂ ନିଶ୍ଚିତ ପ୍ରକାରେ ସୁନ୍ଦର ଶରୀରର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆପଣ ଯଦି କାହାକୁ ବେଦ ଦାନ କରୁଛନ୍ତି ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ମୋକ୍ଷ ପ୍ରାପ୍ତି ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏପରି ଅନେକ ଦାନ ରହିଛି। ଯଦି ଆପଣ ଏ ଦାନ ଗୁଡ଼ିକ ଜୀବନରେ କରିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ଶାସ୍ତ୍ର ଅନୁଯାୟୀ ସବୁଠାରୁ ଶ୍ରେଷ୍ଠ ଦାନ ଯଦି ଆମେ ଦେଖିବା, ଗୋଦାନ, ଭୂମିଦାନ ଏବଂ ବିଦ୍ୟାଦାନ ଅଟେ। ତେଣୁ ଏ ତିନୋଟି ଦାନ ଯଦି ଜୀବନରେ ଆପଣ କରିବେ, ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କର ଜୀବନରେ ପ୍ରାପ୍ତ ହେବ ଏବଂ ଅନେକ ପାପରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ମହାମାୟା ନାୟକ। ସେ ବୃନ୍ଦାବନଙ୍କ ପାଇଁ ପଚାରିଛନ୍ତି। ତାଙ୍କର ରାଶି ଯଦି ଦେଖିବା, ବୃଷ ରାଶି, ମୃଗଶିରା ନକ୍ଷତ୍ର, ବିଛା ଲଗ୍ନ। ତାଙ୍କର ଗ୍ରହ ସ୍ଥିତି ସେ ଦେଇଛନ୍ତି, ତୃତୀୟ ଭାବରେ ବିଛା ଲଗ୍ନ ପାଇଁ କେତୁ ବସିଛନ୍ତି, ସପ୍ତମରେ ଚନ୍ଦ୍ର ବସିଛନ୍ତି, ନବମରେ ମଙ୍ଗଳ ରାହୁ ବସିଛନ୍ତି, ଏକାଦଶ ସ୍ଥାନରେ ରବି ବୃହସ୍ପତି ଶନି ବସିଛନ୍ତି ଏବଂ ବୁଧ ଏବଂ ଶୁକ୍ର ଯଦି ଦେଖିବା ଦ୍ୱାଦଶ ଭାବରେ ବସିଛନ୍ତି। ସେ କେଉଁ ବ୍ୟବସାୟ କଲେ ଉନ୍ନତି ହେବ, ଜୀବନରେ କାହିଁକି ଉନ୍ନତି ପ୍ରଗତିରେ ବାଧା ପ୍ରତିବନ୍ଧକ ରହିଛି, ସେ ବିଷୟରେ ପଚାରିଛନ୍ତି। ତାଙ୍କ ଜନ୍ମ ଜାତକ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଏ ଜାତକ ପାଇଁ ଭାଗ୍ୟ ସ୍ଥାନରେ ମଙ୍ଗଳ ନିଚସ୍ଥ ହୋଇଛି, ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇଛି। ଏବଂ ବ୍ୟବସାୟ କଥା ଯେଉଁ ଆପଣ ଲେଖିଛନ୍ତି, ବ୍ୟବସାୟର କାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ଦ୍ୱାଦଶ ଭାବରେ ରହିଛି, ବ୍ୟୟ ଭାବରେ ରହିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସୁଖ କିଛି କମି ପ୍ରାପ୍ତ ହେବ ଏବଂ ଜୀବନରେ ଅନେକ ପରିଶ୍ରମ ଆପଣ କରିବେ, କିନ୍ତୁ ତଦନୁଯାୟୀ ଆପଣଙ୍କୁ ଲାଭ ମିଳିବ ନାହିଁ। ଜୀବନରେ ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟବସାୟ ବାଣିଜ୍ୟ ବାଧା ପ୍ରତିବନ୍ଧକ ଦେଇ ଗତି କରିବ। ସମୟ ସମୟ ଅଧିକ କିଛି ରୋଜଗାର ହୋଇପାରେ କିମ୍ବା ସମୟ ସମୟ ମଧ୍ୟ ଅନେକ ଡାଉନଫଲ୍ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ଲିକ୍ୱିଡ଼ ସମ୍ପର୍କିତ କିଛି କାର୍ଯ୍ୟ କରିବେ, ଜଳ ସମ୍ପର୍କିତ କାର୍ଯ୍ୟ କିମ୍ବା ଡାଏରୀ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଡାଏରୀ ଅର୍ଥାତ୍ ମିଲ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ କିମ୍ବା କୌଣସି ପୂଜା ଦୋକାନ କରିବେ କିମ୍ବା ହାର୍ଡ଼ୱେର୍ ଷ୍ଟୋର୍ ଇତ୍ୟାଦି କରିବେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯଦି କୌଣସି କାହାକୁ କନସଲଟାନ୍ସି ପ୍ରୋଭାଇଡ଼ କରିବେ କିମ୍ବା କୌଣସି ମ୍ୟାନେଜମେଣ୍ଟ ଇତ୍ୟାଦି କାର୍ଯ୍ୟ କରିବେ ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏବେ ଯେହେତୁ ଶନି ମହାଦଶା ଆପଣଙ୍କର ଚାଲିଛି, ଯେହେତୁ ଆପଣଙ୍କର ଲଗ୍ନ ପାଇଁ ଶନି ହେଉଛନ୍ତି ତୃତୀୟ ଚତୁର୍ଥ ଭାବର ଗ୍ରହ, ଏକାଦଶ ଭାବରେ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ଏହା ଅଶୁଭ ଫଳ ଦେବ ନାହିଁ, ଯଦି ବା ଲଗ୍ନ ପାଇଁ ଅଶୁଭ ଗ୍ରହ ହୁଏ। ତେଣୁ ଆପଣଙ୍କର ଜୀବନରେ ଅନେକ ସମସ୍ୟା ରହିଛି ଏବଂ କାର୍ଯ୍ୟଗୁଡ଼ିକ ବିଳମ୍ବରେ ପ୍ରାପ୍ତ ହେବ, କିନ୍ତୁ କିଛି କିଛି ସୁଖ ମଧ୍ୟ ରହିଛି। ଯେହେତୁ ଚନ୍ଦ୍ରମା ଆପଣଙ୍କର ଉଚ୍ଚସ୍ଥ ରହିଛି, ତେଣୁ ମନକୁ ଖୁସି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଯେତେ ଡିପ୍ରେସନରୁ ଆପଣ ଦୂରେଇ ରହିବେ, ତାହେଲେ ଜୀବନରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ପୁଣି ଆଗାମୀ କାର୍ଯ୍ୟକ୍ରମରେ ଆଉ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗେ, ଆପଣମାନେ ସେୟାର କରିବେ ଏବଂ ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।